Hello students, welcome to TD sir chemistry class. ଆମର ଗ୍ୟାସିୟସ୍ ଷ୍ଟେଟ୍ର Dalton's law of partial pressure ଏର ପ୍ରିଭିୟସ୍ ଭିଡ଼ିଓରେ ପଠାଇଥିଲି। ଆଜି ଆମେ ସେଇ Dalton's law of partial pressure ଉପରୁ କିଛି ନ୍ୟୁମେରିକାଲ କରିବା, ଯେଉଁ ନ୍ୟୁମେରିକାଲ କି ତୁମର ଏଣ୍ଟ୍ରାନ୍ସ ପ୍ଲସ୍ କାଉନସିଲ୍ ଉଭୟରେ ଆସିଥାଏ। ଆସ, ଫାଷ୍ଟ ନ୍ୟୁମେରିକାଲ ଆସିଲା ଦେଖ ଏଠି। What will be the pressure of the gas of a mixture when 0.5 liter of hydrogen at 0.8 bar and 2.0 liter of oxygen at 0.7 bar are introduced in a 1 liter vessel at 27 degree Celsius? ତାହେଲେ କହିଲା, what will be the pressure of a gas mixture? ତାହେଲେ ଦୁଇଟା ଗ୍ୟାସର ମିକ୍ସଚର ଟୋଟାଲ ପ୍ରେସର କେତେ ଆସିବ? ତାହେଲେ ଏଠି ଦୁଇଟା ଗ୍ୟାସ୍ ନେଇଛେ, ଗୋଟେ ଆସିଲା ହାଇଡ୍ରୋଜେନ୍ ଆଉ ଗୋଟେ ନେଇଛେ ଅକ୍ସିଜେନ୍। ତାହେଲେ ବର୍ତ୍ତମାନ ଏହାର ସଲ୍ୟୁସନ୍ ବାହାର କରିବା କେମିତି ଦେଖ ଏଠି। ତାହେଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅଛି, ତାହେଲେ ପ୍ରଥମେ ଏଠି ନେଇଗଲି ଫର୍ ହାଇଡ୍ରୋଜେନ୍। ତାହେଲେ ବର୍ତ୍ତମାନ ହାଇଡ୍ରୋଜେନ୍ ପାଇଁ ଭଲ୍ୟୁମ୍ କେତେ ଅଛି ଦେଖ, V1 equal to 0.5 liter। ତାର ପ୍ରେସର କେତେ ଅଛି? P1 equal to 0.8 bar ଦେଇଛି। ତାପରେ ୟାକୁ ନିଆହେଇଛି କୋଉଠି? ଗୋଟେ ଲିଟର ଭେସେଲକୁ ନିଆହେଇଛି, ଗୋଟେ ଲିଟର ଭେସେଲ। ତାହେଲେ ପାର୍ସିଆଲ ପ୍ରେସର ବାହାର କରିବା। ତାହେଲେ ବର୍ତ୍ତମାନ ଭଲ୍ୟୁମ୍ କେତେ ହେଇଗଲା ଏଠି? V2 equal to 1 liter। ଯେହେତୁ ଫାଷ୍ଟ ଭଲ୍ୟୁମ୍ ଲିଟରରେ ଅଛି, ଇଏ ବି ଲିଟରରେ, ତାହେଲେ ଏଠି ଚେଞ୍ଜ କରିବା ଦରକାର ନାହିଁ। ତାହେଲେ ବର୍ତ୍ତମାନ ବାହାର କରିବା P2 ବା partial pressure of hydrogen equal to କେତେ ଆସିଲା। ତାହେଲେ ଟେମ୍ପରେଚରଟା କନଷ୍ଟାଣ୍ଟ ଅଛି 27, ତାହେଲେ ବଏଲ୍ସ ଲ ଆପ୍ଲାଏ କରିଦେବା ଏଠି। P1 V1 equal to PH2 into V2। ତାହେଲେ ବର୍ତ୍ତମାନ PH2 equal to ତାହେଲେ କେତେ ଆସିଲା ଏଠି ନା P1 V1 by V2 equal to P1 ଦେଲା 0.8 into V1 ଦେଲା 0.5 by V2 ଆସିଲା 1। ତାହେଲେ 8 into 5 ହେଲା 40, ଦୁଇଟା ପରେ ପଏଣ୍ଟ, ଅର୍ଥାৎ 0.40 bar। ଏତିକି ପ୍ରେସର ଆସିଲା କାହାର? ହାଇଡ୍ରୋଜେନର ବାହାରିଗଲା ଏଠି, ପାର୍ସିଆଲ ପ୍ରେସର ବାହାରିଗଲା। ନେକ୍ସଟ ଆସିବା କାହାର? ଦେଖିବା ଫର ଅକ୍ସିଜେନ। ଅକ୍ସିଜେନ ପାଇଁ ଭଲ୍ୟୁମ୍ କେତେ ଦେଇଛି ଏଠି? 2 ଲିଟର। ତାହେଲେ V1 equal to ଦେଇଦେଲା ଏଠି 2.0 ଲିଟର ଦେଇଛି ବା 2 ଲିଟର। ତାପରେ ତାର ପ୍ରେସର P1 equal to ଦେଲା କେତେ ଏଠି? 0.7 bar। ବର୍ତ୍ତମାନ ତାକୁ ଗୋଟେ ଲିଟର ଭେସେଲରେ ରଖାହେଇଛି। ତାହେଲେ ବର୍ତ୍ତମାନ V2 equal to କେତେ ଆସିଲା ଏଠି? 1 ଲିଟର। ତାହେଲେ ବର୍ତ୍ତମାନ ବାହାର କରିବା ପାର୍ସିଆଲ ପ୍ରେସର ଅଫ ଅକ୍ସିଜେନ ବା P2 equal to how much। ତାହେଲେ ବର୍ତ୍ତମାନ ଆସିଲା P1 V1 equal to PO2 into V2, that implies PO2 equal to ତାହେଲେ P1 V1 by V2। ତାହେଲେ P1 ଆସିଲା ଏଠି 0.7 into V1 ଆସିଲା 2.0 by V2 ଆସିଲା 1। ତାହେଲେ equal to କେତେ ଆସିଲା? 7 into 2 ଆସିଲା 14, 14 ହେଲେ 1.4 mm ଆସିଗଲା। ତାହେଲେ ବର୍ତ୍ତମାନ ବାହାର କରିବା ଆମେ ଟୋଟାଲ ପ୍ରେସର ମାଗିଛି, what will be the pressure of the gas mixture? ଅର୍ଥାৎ total pressure equal to partial pressure of hydrogen plus partial pressure of oxygen ଆସିଲା। ତାହେଲେ ଦେଖ ଏଠି ପାର୍ସିଆଲ ପ୍ରେସର ହାଇଡ୍ରୋଜେନ କେତେ ଆସିଥିଲା? 0.40 ପ୍ଲସ୍ ଅକ୍ସିଜେନ ଆସିଲା 1.4। ତାହେଲେ ମିଶିଦେଲେ କେତେ ଆସିଲା ଏଠି ନା 1.80 mm ଲେଖିବାନି, ପ୍ରେସରଟା ଯେହେତୁ ବାରରେ ଅଛି ୟାକୁ ବି ଏଠି ବାର ଆସିବ। ତାହେଲେ 1.80 ବାର ଆସିଲା। ବୁଝିପାରିଲ? ଏଇଟା ଆମର ପାର୍ସିଆଲ ପ୍ରେସର ପ୍ରତ୍ୟେକର ବାହାର କରିବା, ଯେତେଟା ପାର୍ସିଆଲ ପ୍ରେସର ବାହାରିବ ତାକୁ ମିଶାଇ ଦେଲେ ଟୋଟାଲ ପ୍ରେସର ଆସିଗଲା। ଇଏ ଗଲା ଫାର୍ଷ୍ଟ ପ୍ରୋବ୍ଲେମ୍ ଗଲା। ନେକ୍ସଟ ଆସିବା ସେକେଣ୍ଡ ପ୍ରୋବ୍ଲେମ୍।
ଏବେ ଦେଖ, ସେକେଣ୍ଡ ନ୍ୟୁମେରିକାଲ କ'ଣ ଆସିଲା ଏଠି? A flask X of 500 milliliter capacity contains nitrogen at 2.0 atmosphere, while another flask Y of 1 liter capacity contains oxygen at 3.6 atmospheric pressure. What will be total pressure if two flasks are connected to each other at constant temperature? ତାହେଲେ ଟେମ୍ପରେଚର କନଷ୍ଟାଣ୍ଟ ରହିଛି ଯେତେବେଳେ ଦୁଇଟା ଫ୍ଲାସ୍କ ନେଇଛେ, ଗୋଟେ ଏକ୍ସ ନେଇଛେ ଆଉ ଗୋଟେ ୱାଇ ନେଇଛେ। ଏକ୍ସ ଫ୍ଲାସ୍କର ଭଲ୍ୟୁମ୍ କେତେ ଦେଇଛି ଆମକୁ ନା 500 ମିଲିଲିଟର। ୱାଇ ଫ୍ଲାସ୍କର ଭଲ୍ୟୁମ୍ କେତେ ଅଛି? 1 ଲିଟର। ଦୁଇଟା ଫ୍ଲାସ୍କକୁ କନେକ୍ଟ କରିଦେଇଛେ। ଅର୍ଥାତ୍ ଦେଖ, ଏଠି ମନେକର ଏଇଟା ଗୋଟେ ଫ୍ଲାସ୍କ ନେଇଗଲି, ଏଇଟା ହେଲା କେତେ ନା 500 ମିଲିଲିଟର କାପାସିଟି। ଆଉ ଗୋଟେ ଫ୍ଲାସ୍କ ନେଇଗଲି ଏଇଟା, ୟାର କାପାସିଟି କେତେ ଆସିଲା ଏଠି? 1 ଲିଟର ବା 1000 ମିଲିଲିଟର। ତ ଦୁଇଟା ଫ୍ଲାସ୍କକୁ ବର୍ତ୍ତମାନ କ'ଣ କଲି? ଏଠି କନେକ୍ଟ କରିଦେଲି। କନେକ୍ଟ କଲା ପରେ ବର୍ତ୍ତମାନ ଦେଖ, ଟୋଟାଲ ଭଲ୍ୟୁମ୍ କେତେ ହେଇଗଲା? ତାହେଲେ ଇଏ 500, ଇଏ 1000, ତାହେଲେ ଟୋଟାଲ ଭଲ୍ୟୁମ୍ କେତେ ଆସିଲା ଏଠି ନା 1500 ମିଲିଲିଟର। ଦୁଇଟା ଫ୍ଲାସ୍କକୁ କନେକ୍ଟ କଲା ପରେ ଭଲ୍ୟୁମ୍ ଚେଞ୍ଜ ହେଇଗଲା ଏଠି। ତା ଭଲ୍ୟୁମ୍ ଯଦି ଚେଞ୍ଜ ହେଇଯିବ, ତାହେଲେ ପ୍ରେସର ମଧ୍ୟ ଚେଞ୍ଜ ହେଇଯିବ ପ୍ରତ୍ୟେକର। ତାହେଲେ ବର୍ତ୍ତମାନ ୟାର ବାହାର କରିବା କାହାର? ନାଇଟ୍ରୋଜେନର ପାର୍ସିଆଲ ପ୍ରେସର ଆଉ ଗୋଟେ ଅକ୍ସିଜେନର ପାର୍ସିଆଲ ପ୍ରେସର, ଦୁଇଟା ବାହାର କରିବା, ତାପରେ ମିଶାଇବା। ତାହେଲେ ବର୍ତ୍ତମାନ ଫାଇନାଲ ଭଲ୍ୟୁମଟା ଏଠି କେତେ ନେବା? ଏଠି 1500 ନେବା। କାହିଁକି ନା ଦୁଇଟା ଗ୍ୟାସ୍, ଦୁଇଟା ଫ୍ଲାସ୍କକୁ କନେକ୍ଟ କରାଯାଇଛି। ତାହେଲେ ବର୍ତ୍ତମାନ ଏହାର ସଲ୍ୟୁସନ୍ ଆସିଲା। ଦେଖ, ଏଠି କେମିତି ଆସିବ? ଏଠି ଫାର୍ଷ୍ଟ ହେଲା, ଏଠି ନେଇଦେଲା ଫର୍ ନାଇଟ୍ରୋଜେନ୍। ତାହେଲେ ଏଠି ନାଇଟ୍ରୋଜେନ୍ ପାଇଁ ବାହାର କରିବା। ଭଲ୍ୟୁମ୍ ଦେଲା କେତେ ଏଠି? V1 equal to 500 milliliter ଦେଲା। ତାର ପ୍ରେସର P1 କେତେ ଦେଲା ଏଠି? 2.0 atmosphere. Second volume V2 equal to, ବର୍ତ୍ତମାନ କନେକ୍ଟ କରିଦିଆଗଲା ପରେ ଫାଇନାଲ ଭଲ୍ୟୁମ୍ କେତେ ଆସିଲା ଏଠି ନା 1500 ମିଲିଲିଟର। କେମିତି 1500 ହେଲା ବୁଝେଇଲି। ବର୍ତ୍ତମାନ ବାହାର କରିବା partial pressure of nitrogen equal to how much. ତାହେଲେ ବର୍ତ୍ତମାନ P1 V1 equal to PN2 into V2, that implies partial pressure of nitrogen equal to, ତାହେଲେ କେତେ ଆସିଲା ଏଠି ନା P1 V1 by V2, that equal to P1 ଦେଲା 2.0 into V1 ଆସିଲା 500 by V2 ଆସିଲା କେତେ ଏଠି ନା 1500। ତାହେଲେ ଦୁଇଟା ଜିରୋ କଟିଗଲା, ପାଞ୍ଚରେ କାଟିଲେ ଏଠି ପାଞ୍ଚ ତିରି 15, ତାହେଲେ 2 ବାଇ 3। ତାହେଲେ 2 ବାଇ 3 ହେଲେ କେତେ ଆସିଲା ଏଠି? 0.66 ଆସିଲା, ହେଲା କି? ତାହେଲେ ଏତିକି ଆଟମୋସ୍ଫିୟର ଆସିଲା। ପାର୍ସିଆଲ ପ୍ରେସର ନାଇଟ୍ରୋଜେନ ବାହାରିଗଲା। ତାପରେ ଏଠି ବାହାର କରିବା, ଏଠି ଫର୍ ଅକ୍ସିଜେନ, ଅକ୍ସିଜେନ ବାହାର କରିବା ପାର୍ସିଆଲ ପ୍ରେସର କେତେ ଆସିବ। ତାହେଲେ ଅକ୍ସିଜେନ ଏଠି ଭଲ୍ୟୁମ୍ କେତେ ଅଛି ନା V1 equal to 1 liter ଦେଇଛି। 1 ଲିଟର ମାନେ 1000 ମିଲିଲିଟର କରିଦେଲେ। ତାପରେ ତାର ପ୍ରେସର କେତେ ଦେଇଛି ଏଠି ନା P1 equal to 3.6 atmosphere. ୟାକୁ ମଧ୍ୟ ସେଇ ସେମ୍ ଭଲ୍ୟୁମ୍ରେ ରଖାହେଲା, ଅର୍ଥାତ୍ V2 equal to କେତେ ଆସିଗଲା ନା 1500 ମିଲିଲିଟର ହେଇଗଲା। ତାହେଲେ partial pressure of oxygen equal to how much? ତାହେଲେ ବର୍ତ୍ତମାନ ଆସିଲା P1 V1 equal to P2 V2 ବା PO2 V2। ତାହେଲେ PO2 equal to P1 V1 by V2। ତାହେଲେ ବର୍ତ୍ତମାନ ଆମର P1 ଆସିଲା କେତେ ଏଠି? 3.6 into V1 ଆସିଗଲା 1000 ବାଇ V2 ଆସିଲା 1500। ତାହେଲେ ଏଠି ଦୁଇଟା ଜିରୋ କଟିଗଲା। ପାଞ୍ଚରେ କାଟିଲେ ପାଞ୍ଚ ତିରି 15, ପାଞ୍ଚରେ କାଟିଲେ ପାଞ୍ଚ ଦୁନେ 10, ଏଠି ତିନିରେ କାଟିଲେ ତିନି କେ ତିନି, ତିନି ଦୁନେ ଛଅ, ଅର୍ଥାତ୍ କେତେ ଆସିଲା ଏଠି ନା 2.4 ଆଟମୋସ୍ଫିୟର। ତାହେଲେ ପାର୍ସିଆଲ ପ୍ରେସର ନାଇଟ୍ରୋଜେନ ଆସିଲା ଏତିକି, ପାର୍ସିଆଲ ପ୍ରେସର ଅକ୍ସିଜେନ ଆସିଲା ଏତିକି। ତାହେଲେ ବର୍ତ୍ତମାନ ବାହାର କରିବା ଆମେ କ'ଣ ଏଠି ନା total pressure equal to partial pressure of nitrogen plus partial pressure of oxygen. ତାହେଲେ ନାଇଟ୍ରୋଜେନର ପାର୍ସିଆଲ ପ୍ରେସର କେତେ ଆସିଛି ଆମର? 0.66 plus 2.4 equal to 3.06 atmosphere.
ଏ ଗଲା ଟୋଟାଲ ପ୍ରେସର ଆସିଲା ୟା। ଏ ଗଲା ଆମର ସେକେଣ୍ଡ ନ୍ୟୁମେରିକାଲ ଗଲା, ବୁଝିପାରିଲ? ନେକ୍ସଟ ଆସ ଥାର୍ଡ ନ୍ୟୁମେରିକାଲ। ଦେଖ, ନେକ୍ସଟ ପ୍ରୋବ୍ଲେମ କ'ଣ ଆସିଲା ଏଠି? A gaseous mixture contains oxygen 32 gram, nitrogen 2.8 gram and methane 24 gram. The total pressure of the gaseous mixture is 680 mm. What is the partial pressure due to nitrogen gas in the mixture? ତ ଆମେ ଜାଣିଛେ ଯେ ପାର୍ସିଆଲ ପ୍ରେସର କେମିତି ବାହାର କରାଯାଏ ନା partial pressure equal to mole fraction into total pressure. ତାହେଲେ ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ନା ନାଇଟ୍ରୋଜେନର ମୋଲ୍ ଫ୍ରାକ୍ସନ୍ ବାହାର କରିବା। ଟୋଟାଲ ପ୍ରେସର ତ ଆମକୁ ଦେଇଦେଇଛି, ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ ବାହାରିଯିବ କ'ଣ ନା ପାର୍ସିଆଲ ପ୍ରେସର ନାଇଟ୍ରୋଜେନ ବାହାରିଯିବ। ତାହେଲେ ବର୍ତ୍ତମାନ ମୋଲ୍ ଫ୍ରାକ୍ସନ୍ ବାହାର କରିବା ପାଇଁ ହେଲେ ଆମକୁ ନମ୍ବର ଅଫ୍ ମୋଲ୍ସ ବାହାର କରିବା ପାଇଁ ପଡ଼ିବ। ତା ନମ୍ବର ଅଫ୍ ମୋଲ୍ ଦେଇନାହିଁ, ପ୍ରତ୍ୟେକର ବର୍ତ୍ତମାନ ନମ୍ବର ଅଫ୍ ମୋଲ୍ ଫାଷ୍ଟରେ ବାହାର କରିବା। ତାହେଲେ ଦେଖ, ଏଠି ସଲ୍ୟୁସନ୍ ଆସିଲା ଏହାର number of moles of oxygen, ତାହେଲେ N1 equal to number of mole ର ଫର୍ମୁଲା ହେଲା mass in gram 32 by molecular mass oxygen ଆସିଲା କ'ଣ ନା O2 ହେଉଛି, O2 ହେଲେ 16 into 2 କେତେ 32, ତାହେଲେ equal to 1, number of mole 1 ଆସିଲା। ନେକ୍ସଟ ଆସିଲା ଦେଖ number of moles of nitrogen ଆସିଲା ଏଠି N2 equal to 2.8 mass in gram by nitrogen ଆସିଲା କେତେ ଏଠି ନା 28, N2 ହେଲା 14 into 2, ତାହେଲେ 0.1 ଆସିଲା। Next, number of moles of methane N3 equal to କେତେ ଆସିବ ତାହେଲେ ଏଠି ନା 24 ଗ୍ରାମ ଦେଇଛି, ତାହେଲେ ମାସ୍ ଇନ୍ ଗ୍ରାମ ହେଲା 24 ବାଇ ମଲିକୁଲାର ମାସ୍ ଆସିଲା ମିଥେନ୍ ଆସିଲା କେତେ ଏଠି 12 ପ୍ଲସ୍ 4, କାର୍ବନ 12, ଇଏ 4 16, ତାହେଲେ 16 ଡିଭାଇଡ଼ କଲେ 16 କେ 16, 8 80, 16 ପଞ୍ଚା 80, ଅର୍ଥାତ୍ 1.5। ତାହେଲେ ବର୍ତ୍ତମାନ total number of moles equal to N1 plus N2 plus N3, ଅର୍ଥାତ୍ 1 plus 0.1 plus 1.5, that equal to 112.5 2.6 ଆସିଗଲା। ତାହେଲେ ବର୍ତ୍ତମାନ ବାହାର କରିବା କ'ଣ ଏଠି ନା mole fraction of nitrogen. Partial pressure କାହାର କହିଛି? ନାଇଟ୍ରୋଜେନ କହିଛି। ତାହେଲେ mole fraction of nitrogen equal to nitrogen number of moles nitrogen କେତେ ଆସିଛି ନା 0.1 by total number of mole କେତେ ଆସିଲା 2.6। ତ ଯାହାର ମୋଲ୍ ଫ୍ରାକ୍ସନ୍ ବାହାର କରିବା ତାର ନମ୍ବର ଅଫ୍ ମୋଲ୍ ଉପରେ ରହିବ, ତଳେ ଟୋଟାଲ ନମ୍ବର ଅଫ୍ ମୋଲ୍। ମନେକର ଏଠି ଅକ୍ସିଜେନ ବାହାର କରିଥାନ୍ତେ, ତାହେଲେ 1 by 2.6, methane ବାହାର କରିଥାନ୍ତେ 1.5 by 2.6, nitrogen ଆସିଲା 0.1 by 2.6 equal to 1 by 26 ଆସିଗଲା। ପଏଣ୍ଟ ଉଠେଇଦେଲେ ଏଠି ପଏଣ୍ଟ ପରେ ଗୋଟାଏ, ପଏଣ୍ଟ ପରେ ଗୋଟାଏ। ତାପରେ ମୋଲ୍ ଫ୍ରାକ୍ସନ୍ ବାହାରିଗଲା, ଟୋଟାଲ ପ୍ରେସର ଆମକୁ ଦେଇଦେଇଛି। ତାହେଲେ ଟୋଟାଲ ପ୍ରେସର ଇକ୍ୱାଲ ଟୁ କେତେ ଦେଇଦେଇଛି ନା 680 mm ଦେଲା। ତାହେଲେ ଆମେ ବର୍ତ୍ତମାନ ବାହାର କରିବା କ'ଣ? ପାର୍ସିଆଲ ପ୍ରେସର ବାହାର କରିବା ଏଠି ଆସୁଛି। ହଁ, ତାହେଲେ partial pressure of nitrogen equal to formula ହେଲା କ'ଣ? ପାର୍ସିଆଲ ପ୍ରେସର ହେଲା mole fraction of nitrogen 1 by 26 into total pressure କେତେ ଆସିଲା ଏଠି ନା 680, ତାହେଲେ ଏଟା କଟିଲେ 26.15 ହେଲା କି ନା ପ୍ରେସର ୟୁନିଟ୍ ଏଠି mm ଦେଇଥିଲେ, ତାହେଲେ ଏଠି mm ଆସିବ। ଯଦି ତୁମ କ୍ୱେଶ୍ଚନରେ ମାଗିଥାନ୍ତା ଯେ ପାର୍ସିଆଲ ପ୍ରେସର ଅଫ୍ ମିଥେନ୍ କେତେ, ତାହେଲେ କ'ଣ ହେଇଥାନ୍ତା ଏଠି ନା 1.5 by 2.6, ଅର୍ଥାତ୍ 15 by 26। ତାହେଲେ ଏଠି ହେଇଥାନ୍ତା 15 by 26 into 680।
ସେଭଳିଆ ଯଦି ଅକ୍ସିଜେନ୍ ମାଗିଥାନ୍ତା, ତାହେଲେ 1 by 2.6 into 680। ତିନିଟା ଯାକର ଆମେ ବାହାର କରିପାରିବା। ଏ ଗଲା ପ୍ରୋବ୍ଲେମ୍ 3 ଗଲା। ନେକ୍ସଟ ପ୍ରୋବ୍ଲେମ୍ ଆସ। ତାହେଲେ ନେକ୍ସଟ ନ୍ୟୁମେରିକାଲ ଆସିଲା ଦେଖ। At a constant temperature, 200 milliliter of hydrogen at 700 mm pressure and 300 ml of nitrogen at 6 mm pressure were put in a flask of 1 liter capacity. What will be the final pressure of the mixture? ତା ଦୁଇଟା ଗ୍ୟାସ୍ ନିଆଯାଇଛି, ଗୋଟେ ହାଇଡ୍ରୋଜେନ୍ ନିଆଯାଇଛି ଆଉ ଗୋଟେ ନାଇଟ୍ରୋଜେନ୍ ନିଆଯାଇଛି। ଦୁଇଟାକୁ ଗୋଟେ ଫ୍ଲାସ୍କରେ ଭର୍ତ୍ତି କରାହେଇଛି, ଯାହାର କାପାସିଟି କେତେ ଆସିଲା ଏଠି? 1 ଲିଟର। ତାହେଲେ ପାର୍ସିଆଲ ପ୍ରେସର ବାହାର କରିବା, ଦୁଇ ଜଣଙ୍କର ମିଶାଇ ଦେଲେ ବାହାରିଯିବ ଟୋଟାଲ ପ୍ରେସର। ତାହେଲେ ଦେଖ, ଏଠି ଆସିଲା ଏର ସଲ୍ୟୁସନ୍। ଫାର୍ଷ୍ଟ ଆସିଲା ଅଛି ହାଇଡ୍ରୋଜେନ୍ ଅଛି, ତାହେଲେ ଏଠି ନେଇଯିବା ଫର୍ ହାଇଡ୍ରୋଜେନ୍। ତାହେଲେ ହାଇଡ୍ରୋଜେନ୍ର ଭଲ୍ୟୁମ୍ ଏଠି କେତେ ଦେଇଛି? V1 equal to 200 milliliter ଦେଲା। ତାର ପ୍ରେସର P1 କେତେ ଦେଇଦେଲା ଏଠି? 700 mm। ବର୍ତ୍ତମାନ ଏଇଟାକୁ ନେଇକି 1 ଲିଟର ଫ୍ଲାସ୍କରେ ରଖାହେଇଛି, ଅର୍ଥାତ୍ ସେକେଣ୍ଡ ଭଲ୍ୟୁମ୍ ତାହେଲେ କେତେ ଆସିଲା? 1 litre means 1000 milliliter, କାହିଁକି ନା ଫାର୍ଷ୍ଟ ଭଲ୍ୟୁମ୍ ମିଲିଲିଟର ଅଛି, ସେକେଣ୍ଡଟାକୁ ମଧ୍ୟ ମିଲିଲିଟରକୁ କନଭର୍ଟ କରିବା। ତାହେଲେ ବର୍ତ୍ତମାନ partial pressure of hydrogen equal to how much we have to calculate. ତାହେଲେ ବର୍ତ୍ତମାନ P1 V1 equal to PH2 into V2। ତାହେଲେ PH2 equal to କେତେ ଆସିଲା ଏଠି ନା P1 V1 by V2। ତାହେଲେ P1 ଦେଲା ଏଠି 700 into V1 ଦେଲା 200 by V2 ଆସିଲା 1000। ତାହେଲେ ତିନିଟା ଜିରୋ, ଏଠି ତିନିଟା ଜିରୋ କଟିଗଲା, 7 into 2 14, 140 mm ଆସିଲା, ହେଲା କି? ତାପରେ ଦେଖିବା ଏଠି ନେକ୍ସଟ ଅଛି କିଏ? ନାଇଟ୍ରୋଜେନ୍। ତାହେଲେ ଏପଟେ ନେଇଗଲେ ଫର୍ ନାଇଟ୍ରୋଜେନ୍। ତାହେଲେ ବର୍ତ୍ତମାନ ଦେଖ, ଏଠି ନାଇଟ୍ରୋଜେନ୍ ଆସିଲା, ଭଲ୍ୟୁମ୍ V1 କେତେ ଦେଲା ଏଠି ନା 300 ମିଲିଲିଟର ଦେଇଛି। ତାର ପ୍ରେସର କେତେ ଦେଲା ଏଠି ନା P1 equal to 600 mm ଦେଇଦେଲା। ସେଇ ନାଇଟ୍ରୋଜେନକୁ ମଧ୍ୟ ସେଇ ସେମ୍ ଭେସେଲ ଭିତରେ ରଖାହେଇଛି, ଯାହାର କାପାସିଟି 1 ଲିଟର। ତାହେଲେ ବର୍ତ୍ତମାନ ଭଲ୍ୟୁମ୍ ହେଇଗଲା 1 litre means 1000 milliliter, ଯେହେତୁ ଫାର୍ଷ୍ଟ ଭଲ୍ୟୁମଟା ମିଲିଲିଟର ଅଛି। ନେକ୍ସଟ ବାହାର କରିବା partial pressure of nitrogen PN2 equal to how much? Then P1 V1 equal to PN2 into V2, that implies PN2 equal to P1 V1 by V2. ତାହେଲେ P1 ଆସିଲା ଏଠି 600 into V1 ଆସିଲା 300 by 1000। ତାହେଲେ ଏଠି ତିନିଟା ଜିରୋ କଟିଗଲା, 6 into 3 18, 180 mm ଆସିଲା। ତାହେଲେ ଏଠି ବାହାରିଲା ପାର୍ସିଆଲ ପ୍ରେସର ଅଫ୍ ନାଇଟ୍ରୋଜେନ୍। ତାହେଲେ ବର୍ତ୍ତମାନ ଟୋଟାଲ ପ୍ରେସର ଇକ୍ୱାଲ ଟୁ କେତେ ଆସିଲା ଦେଖ ଏଠି ନା total pressure equal to PH2, partial pressure of hydrogen plus partial pressure of nitrogen, ଅର୍ଥାତ୍ 140 ପ୍ଲସ୍ ଇଏ ଆସିଲା 180। ତାହେଲେ ଆସିଲା 0, 8 4 12, 2 ରହିଲା 1, 1 2 କେତେ? 320 mm। ଇଏ ଗଲା ତୁମର ଟୋଟାଲ ପ୍ରେସର ବାହାରିଲା, ବୁଝିପାରିଲ? ବାକି ଏଇଭଳିଆ ତୁମେ ନିଜେ ମଧ୍ୟ କିଛି ଟେକ୍ସଟ ବୁକ୍ରେ ଯେଉଁ ଥିବ ତାକୁ ପ୍ରାକ୍ଟିସ୍ କରିବ, ଆରାମସେ ହେଇଯିବ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସେୟାର ମଧ୍ୟ କରିବେ। Thank you.